ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। ଆଜି ଆଉ ଗୋଟେ ଦିନ, ଆଉ ଗୋଟେ ନୂଆ ରେସିପି ନେଇକି ଆମେ ଆସିଛୁ। ଆଜି ବନେଇବା ମସରୁମ୍ ଚଉମିନ୍। ଆମ କଡ଼େଇ ଗରମ ହେଇଗଲାଣି, ଏଥିରେ ପକାଇବା ଅଏଲ୍। ଅଏଲ୍ ଆମର ଗରମ ହେଇଗଲାଣି, ଏଥିରେ ପକାଇବା ଗାର୍ଲିକ୍। ଗାର୍ଲିକ୍ ଆମର ଟିକେ ଫ୍ରାଏ ହେଇଗଲାଣି, ଏଥିରେ ପକାଇବା ଓନିଅନ୍। ଓନିଅନ୍ ଆମର ହାଫ୍ ଫ୍ରାଏ ଆସିଲାଣି, ଏଥିରେ ଦେଇଦେବା ମସରୁମ୍। ଟିକେ ଭଲକି ମିକ୍ସ କରିଦେବା। ଏପଟେ ଗୋଟେ ବାଉଲରେ ଆମେ ନେବା ଟିକେ ସେଜୱାନ୍ ଚଟଣି, ଟମାଟୋ ସସ୍, ସୋୟା ସସ୍, ତାକୁ ମିକ୍ସ କରିକି ବାଉଲରେ ରଖାହେଇଛି। ତାକୁ ଆଉ ଟିକେ ପରେ ସେଇ ମସରୁମ୍ ଫ୍ରାଏ ଦେଇଦେବା। ଦେଖନ୍ତୁ କେମିତି କଲର୍ ଆସୁଛି, ଦେଖନ୍ତୁ ଟିକେ। ଏବେ ଟିକେ ଟେଷ୍ଟ ଅନୁଯାୟୀ ସଲ୍ଟ ପକାଇବା। ଏବେ ଯେଉଁ ସସ୍ ଆମେ ବନେଇଥିଲେ ତାକୁ ଦେଇଦେବା। ପୁରା ସେଜୱାନ୍ ଚଟଣିର ସ୍ମେଲଟା ପୁରା ଆସିକି ନାକରେ ବାଡ଼େଇ ହେଉଛି। ଇଏ ଗୋଟେ ଅଲଗା ପ୍ରକାର ସ୍ମେଲ୍। କ'ଣ ଚେଞ୍ଜ ହେଲା ଦେଖନ୍ତୁ, ତା କଲର୍, ତା ଟେଷ୍ଟ ସବୁ ଚେଞ୍ଜ ହେଇଯିବ। ଏଇଟା ଦେଖିକି ଆମ ପାଟିରୁ ଲାଳ ବାହାରିଲାଣି। ଖାଲି ଏ ମସରୁମ୍ଟା ଏମିତି ଫ୍ରାଏ କରି ବାହାର କରି ଖାଇଲେ ବି ବହୁତ ବଢ଼ିଆ ଲାଗିବ। ତା ସାଙ୍ଗରେ ଟିକେ ଖାଲି ଚିଲି ଆଉ ଟିକେ ପଡ଼ିବ, ତାପରେ ବଢ଼ିଆ ଲାଗିବ ଏଇଟା। ଇଏ ଆମର ରେଡ଼ି ହେଇଗଲାଣି। ଏପଟେ ଆମେ ରଖିଛୁ ବଏଲ୍ ଚଉମିନ୍। ଚଉମିନ୍ ପୁରା ବଏଲ୍ କରି ରଖାହେଇଛି। ସେଥିରେ ଟିକେ ଅଏଲ୍ ପକା ହେଇଥିଲା, ସେ ଚିପକିବନି କହିକି। ତାକୁ ଏଥିରେ ପକାଇବା। ତାପରେ ଆକୁ ଟିକେ ଭଲକି ମିକ୍ସ କରିବା। ତାପରେ ଏଥିରେ ଦେବା ବଏଲ୍ ସୁଇଟ୍ କର୍ନ। କର୍ନ ବି ଆମର ବଏଲ୍ କରି ରଖା ହେଇଥିଲା, ତାକୁ ଦେଇଦେବା ଏଥିରେ। ତାପରେ ଟିକେ ଚାଉମିନ ମସଲା, ତାପରେ ଟିକେ ପକାଇବା ରେଡ଼୍ ଚିଲି ପାଉଡ଼ର। ଆଉ ସଲ୍ଟ ତ ଆମେ ଦେଇଦେଇଛେ ଫାଷ୍ଟରେ। ଏବେ ଆକୁ ଭଲକି ମିକ୍ସ କରିଦେବା। ଦେଖନ୍ତୁ, ଇଏ ଆମର ମିକ୍ସ ହେଇଗଲା, ରେଡ଼ି ହେଇଗଲା ଆମର ଚଉମିନ, ମସରୁମ୍ ଚଉମିନ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଆଉ ଗରମ ଗରମ ବାହାର କରି ଟେଷ୍ଟ କରିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମସରୁମ୍ ସୁଇଟ୍ କର୍ଣ ଚଉମିନ। ଏଥିରେ ଟିକେ ଟମାଟୋ ସସ୍ ପକାଇ ଖାଇଲେ ବି ଭଲ ଲାଗିବ। ଧନିଆ ପତ୍ର ଆମର ସରିଯାଇଛି, ଧନିଆ ପତ୍ର ଟିକେ ପଡ଼ିଥାନ୍ତା। ଓକେ ଫ୍ରେଣ୍ଡସ୍, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଆମେ ଟେଷ୍ଟ କରିବା, ଏହାର କ'ଣ ଟେଷ୍ଟ କ'ଣ କେମିତି କ'ଣ ହେଇଛି। ଆପଣ ହିଁ ବନାନ୍ତୁ। କେମିତି ଆମ ରେସିପି ଲାଗିଲା କମେଣ୍ଟ କରନ୍ତୁ। Thank you, have a good day.